ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ରାକ୍ଷୀ ପୂର୍ଣ୍ଣିମା। କାହିଁକିନା ରାକ୍ଷୀ ପୂର୍ଣ୍ଣିମା ହେଉଛି ସଣ୍ଡେ। ଏ ଭିଡ଼ିଓ ଶନିବାର ଦିନର, କିନ୍ତୁ ଆପଣମାନେ ସଣ୍ଡେ ଦେଖିପାରିବେ। ତ ସେଥିପାଇଁ ଆଉ ଥରେ ମୋ ତରଫରୁ ହାପି ରାକ୍ଷୀ ପୂର୍ଣ୍ଣିମା। ଆଜି ଏସବୁ ଖାଇବା ହେଇଛି। ତ ଏବେ ଚାଲନ୍ତୁ ପୁରା ଭିଡ଼ିଓ ଦେଖିବା।
ସେଇଟା ଲଗେଇଛି ସେ। ହଉ। ରାକ୍ଷୀ ବାନ୍ଧିବନି?
ନା।
କେତେ ଖାଇବା ଆସିଛି? ବରା ସିଙ୍ଗଡ଼ା।
ବରା ସିଙ୍ଗଡ଼ା।
ଆଜି ପନିର କରିବ, ପନିର କରିବୁ ଟି? କଣ କରିବୁ? ପନିର ନାଁ କଣ?
ପନିର ତରକାରୀ, ପନିର ତରକାରୀ।
ବରା ସିଙ୍ଗଡ଼ା, ଏଠି ମୋମୋ।
ବଟର ନେଇକି ଆସ।
ନା, ପନିର ବଟର ମସଲା କିଛି କହୁନି ଆଉ। ଗଲା ବଟର ଆଣିବା ପାଇଁ, ବଟର ନାହିଁ, ବଟର ଆଣିବା ପାଇଁ ଗଲା। ବାବା ଲାଗନା କୋଉଠି ଲାଗନା। ଆମେ ସନ୍ଧ୍ୟାବେଳେ ଏବେ ଖାଇଦେବୁ। ଆମର ଆସିଛି କଣ ଏଇଟା? ଏଇଟା ମୋମୋ ଆସିଛି, ଏଇଟା ବରା ସିଙ୍ଗଡ଼ା ଆସିଛି। ତ ଭାଇ ଖାଇଦେଇକି ପଳେଇଲା ବରା ସିଙ୍ଗଡ଼ା, ମୋମୋ ଖାଇବନି। ଏବେ ମୋମୋ ଖାଇଦେଉଛି।
ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି।
ମାମା ଆଣିଲେଣି ମୋମୋ, କିଏ ଖାଇବା ଆସ।
ଆଉ ଦେବେ ଯଦି କହିବ ଅଛି।
ନା ନା, କିଏ ମୋମୋ ଖାଇବେ, କିଏ ଚକୋଲେଟ୍ ଖାଇବେ?
ମାଧ, କଣ ତରକାରୀ କରିବୁ କହୁନୁ? ତରକାରୀ ନାଁ ଟିକେ କହ। ମୁଁ ସେତେବେଳେ ତ ପଛରେ ପଡୁଛି କହିବା ପାଇଁ। କହୁନୁ ତରକାରୀ ନାଁ ଟିକେ।
ପନିର।
ପନିର କଣ? ଖାଲି ପନିର ତରକାରୀ? ପନିର ଆଳୁ କି ଖାଲି ପନିର କଣ କଣ?
ମଥୁରା ଗୃହମନ୍ତ୍ରୀ।
ଆଁ? କିଏ ଗୃହମନ୍ତ୍ରୀ?
ନାଇଁ, ନାଇଁ, ଏଠି ନେଇଯାଅ।
ମୁଁ ମୋମୋ ପରେ ଖାଇବି। ଏଇଟା ସିଙ୍ଗଡ଼ା ଦୁଇ ତିନିଟା ଖାଇଦେଇଛି। ଏଇଟା ଛୋଟ ଛୋଟ, ବଢ଼ିଆ ଟେଷ୍ଟି ହେଇଛି, ଗରମ ଅଛି। ମୋମୋ ପରେ ଖାଇବି ଆଜି। ମାଧବ, ମୋମୋ ଖାଇବୁନି? ମାଧବ ଖାଇବୁ? ଏ ଗଲା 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 ଗଲା, ଧର ଧର।
ମନା କଲା, ବୁଝିପାରୁନୁ, ବୁଝିପାରୁନୁ? ହଁ, ମନା କଲା ଲାଗି ବୁଝିପାରୁନୁ?
ତୁ ମାରୁଛୁ, ତୁ ଛୁଆମାନଙ୍କୁ ଟର୍ଚର କରୁଛୁ।
ମନା କଲା, ବୁଝିପାରୁନୁ? ହଁ, ବୁଝିପାରୁନୁ? ବସେଇ।
ସେ ବସିବା ଅବସ୍ଥାରେ ଅଛି, ବସିବ, ତାକୁ ପୁରା ଶୋଇ ପକେଇଛି। ଆଉ ବାବା, ଟିକେ ଦେଖେଇଦେଲୁ ମାମୁକୁ ଏକ୍ସରସାଇଜ। ଟିକେ ଏକ୍ସରସାଇଜ ଦେଖେଇଦେଲୁ ତୋର। ଦେଖେଇ ଦେ, ଦେଖେଇ ଦେ, ଖୁସି ହେଇଯିବ। ଦେଖେଇ ଦେ, ଟିକେ ଏକ୍ସରସାଇଜ କଲୁ। କର, ଏକ୍ସରସାଇଜ କର, କରିଦେ, କରିଦେଲୁ, ପଳେଇଲୁ କୁଆଡ଼େ? ହଁ, ଭୂତ ନା। ଚାଲ ଚାଲ, ପନିର ବଟର ମସଲା, ଚାଲ ଚାଲ, ଷ୍ଟାର୍ଟ ହବ, ଚାଲ। କଣ ଆଇଲାଣି? ହଉ ଆସ। ସବୁ ପକେଇଦେବୁ, ସବୁ ପକେଇଦେବୁ, ବେଶୀ ମିଠା ହେଇଯିବନି? ଚାରି ମଗଜ କାଜୁ ସବୁ ପକାନ୍ତିନି, କାଢ଼ି ଦେଲି ଚାରିଟା।
ଠିକ ଅଛି।
ମାଧ ବଟର ମସଲା କରିବ, ପନିର ବଟର ମସଲା। ତାର ତ ଇଣ୍ଟରେଷ୍ଟ ନାହିଁ, ତେଣୁ ରୁଟିରେ କଞ୍ଚା ପନିର ଗୁଡେଇ ଦିଅ, ହେଲା। ଆମେ ଗୋଟେ ଗୋଟେ ରୋଲ ଖାଇ ଦଉଛୁ, ଭାବି ନବୁ ଯେ ବଟର ମସଲା ଖାଇଲୁ ଆଉ ମାଧ କରିଛି ଆଉ।
ନାଇଁ, ସେ କରିବ ପା, ଗଲାଣି।
କରିବ, ନହେଲେ ଖଣ୍ଡେ ପନିର ଦେଇଦେଲେ ମୋର କିଛି ନାହିଁ। ରୁଟି ପନିର ଖଣ୍ଡେ, କଞ୍ଚା ପନିର।
ରୁଟି କଞ୍ଚା ପନିର। ହଉ, ଦେଖିବା କଣ କରୁଛି। ପନିର ବଟର ମସଲା ମସଲା ମସଲା।
ଆଉ ବଟର ବି ଟିକେ ମୋ ମୁହଁରେ ବୋଳି ଦିଅ।
କାହିଁକି?
ବଟର ମସଲା। ଆରେ ତୁ କଣ ଚିନ୍ତା କରିଦେଲେ ନ?
କଣ ଟିଭି? ସିଏ ଜଗିଛି କେତେବେଳେ ଟିଭି ଚେଞ୍ଜ କରିବ, ହେଲା। କିଏ ଟିକେ କଥାବାର୍ତ୍ତା ହେଲେ।
କଥା ଚେଞ୍ଜ କଲା, ମୁଁ ନ୍ୟୁଜ ଚେଞ୍ଜ କଲି।
ସେ ଚେଞ୍ଜ କରିଦଉଛି।
ନେଟ୍
ହଉ, ମୁଁ ଯାଏ, ସେ କଣ ଷ୍ଟାର୍ଟ କରୁଛି ଆମର ପନିର ବଟର ମସଲା।
ଚେଞ୍ଜ କରୁ।
ମସଲା ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ହେଇଯାଏ, କରିଦେଇଛି ନା କଣ? ଆଉ ଏଥିରେ କଣ ଖାଲି କାଜୁ ଆଉ କଣ ପକେଇଛୁ?
କାଜୁ, ଚାରୁମଗଜ।
କାଜୁ, ଚାରୁମଗଜ।
ମସଲା ହେଇନି।
ମସଲା ଏଇଟା ଗ୍ରାଇଣ୍ଡିଙ୍ଗ ହେଇଛି ପା କାଜୁ।
ସେଟା ମସଲା।
ଏଇଟା କଣ?
ସେଟା ଖାଲି ପେଷ୍ଟ। ଇଏ ମସଲା ନାହିଁ, ରସୁଣ ମସଲା ନାହିଁ।
ମସଲା ଯୋଉ ଶିଳ୍ପ ଫ୍ରିଜ ଅଛି, ମୁଁ ଯୋଉ କରିଥିଲି ଦେଖୁଛି, ରଖିଲି ଏଠି ହେଲା।
ତେଲ, ତେଲ।
ତେଲ ଗରମ କରିବି ନା କଣ କହୁଛୁ?
ହଁ।
କଣ?
ଢୋଳେଇ ଗଳି ପଡ଼ିବ ତଳେ।
ହଉ, କାଟି ସାର, ମୁଁ ତେଲ ବସଉଛି। ତ ଛୋଟ କଡ଼େଇରେ ତେଲ ଗରମ କରିବି ୟା ତ ଦେଖ, ମୁଁ ତୋତେ ହେଲ୍ପ କରୁଛି ହେଲା, ତୁ ଏକୁଟିଆ କରୁନୁ ସବୁ।
ରୋଷେଇ କରୁନୁ?
ରୋଷେଇ ମୁଁ କରୁନି, ଏଇଟା ତୁ ଦାୟିତ୍ୱ ନେଇଛୁ କରିବା ପାଇଁ ନା। ପନିର ବଟର ମସଲା ମୁଁ କଣ କହିବି? ମୁଁ ତ ପନିର ଆଳୁ ତରକାରୀ କରିଥାନ୍ତି, ମୁଁ ତ କହିନଥିଲି ପନିର ବଟର ମସଲା କରୁନି। କଣ କହୁଛ?
ତମ ପୁଅ କାଗୁ କରୁଛି, ଡାକୁଛି ତମକୁ, ତମେ ଲୁଚୁଛ କଣ? କିଛି କାଗଜ ଧରି ବୁଲୁଛି ପୋଛିବା। ମାମା ଡାକ, ତୋ ମାମାକୁ ଡାକ।
ନା, ତୋ ବାବା ଡାକ, ତୋ ବାବା ଡାକ। କିଛି ତ ଦାୟିତ୍ୱ ନବା କଥା ନା। ବାବା ଡାକ, ବାବା ଡାକ। ସବୁବେଳେ ମୁଁ ପୋଛିବି ବୋଲି କଣ ମାନେ ଅଛି? ଥରେ ଅଧେ ତମେ ପୋଛ। ମୁଁ ଜୀବନ ଯାକ ପୋଛୁଛି। ଯା ରେ ବାବା ଯା, ବାବା ମତେ ମାରିକି ଗଲା।
ଆଚ୍ଛା, ମାରିକି ଆସିଲ।
ହଉ ଯା ମାରୁ। ଏ ମସଲାଟା ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି ହେଲା।
ଦେଖୁନୁ।
ଆଁ? ମାନେ ତୁ ଯାହା ବର୍ତ୍ତମାନ ଯାହା କରୁଛୁ, ସେଥିରେ ମୋର ଅବଦାନ ଅଛି। ଏ ଯୋଉ ତେଲ ଛାଣିଲେ, ସେ ତେଲ ମୁଁ ଢାଳିଛି। କୋଉଠି ରଖିବି? ସେଠି ଧରିବ ଟିକେ ସବୁ। ଏଇ ତେଲ ପଡୁଛି, ତେଲ ପଡୁଛି, ଏଇଠି ପଡୁଛି। ଜମା। ବାବା, ଖାଇବୁ ପନିର ଗୋଟେ? ଖାଇବୁ? ଏ ଗରମ ହେଇଥିବ। ଖାଇବୁ? ଆଉ କାଟୁ ହାତ କାଟ, କାଟୁ ହାତ କାଟ। ତୁ କଣ ଖାଉଛୁ ସେଟା? କଣ ସେ ଫୁଲ କଣ ବାଟି ବାଡ଼ି ପଡିବ। ପକା ଦବୁ ନେ। ଉଠିବା ପାଇଁ ଦିଟା ଦରକାର ହଉଛି। ପଡ଼ିବ ରେ। ଏଟା ସିଝେଇକି ପକେଇବୁ ତ? ହେଲେ ସେ ଫୁଟୁଛି। ପାଣି ଥିଲା କି? ହଁ ରେ, ପାଣି ଥିଲା। ତୋର ରୋଷେଇ କଲେ ସବୁ ଯାକ ତାଟିଆ, ବେଲା, ବାସନ ସବୁ ମାନେ ଦରକାର ହୁଏ ନା, ସବୁ ଖେଳି ଖେଳି ପକେଇବା ପାଇଁ। କଣ ପକେଇଛୁ ନାଇଁ, କେମିତି ଚାରିଟା ପ୍ଲେଟ୍ ଥୋଇଛୁ। ଏଠି କର୍ନ ସିଝା ହେଇଛି, ଏଥିରେ ପଡ଼ିବ। ଏମିତି ଟର୍ଚର କଣ କରୁଛୁ ପିଆଜକୁ? ତାକୁ ଟାଣୁଛୁ ନା କଣ? ନା କଣ ଗୋଲମରିଚ ଗୁଣ୍ଡ? ଖୋଲା ହେଇନି। ଡାଲଚିନି। ଏଇଟା କଣ? ଏଇଟା କଣ? ଷ୍ଟାର। ଷ୍ଟାର ଯୋଉ ମସଲାରେ ଥାଏ, ଯୋଉ ଗୋଲ ଗୋଲ ଦେଇଥାଏ, ଷ୍ଟାର ଷ୍ଟାର ହେଇଥାଏ, ତା ନାଁ ଜାଣିନୁ? ଦେଖା, ଏଇଟା କଣ? ଏ ମସଲା ଖାଲି ଅଦା, ରସୁଣ, ପିଆଜ ବଟା ହେଇଛି ହେଲା।
କାଶ୍ମୀର ଚିଲି। ପନିର ମସଲା। ଏଥିରେ କଞ୍ଚା ପିଆଜ କଣ ପକେଇଛୁ? କଞ୍ଚା ପିଆଜ ଏଇଟା ରଖୁନୁ, ଦେଖାଉନି। ହେଇନି।
ଉଚ୍ଚଶିକ୍ଷା ପରବର୍ତ୍ତୀ ଅବସ୍ଥାରେ ସ୍କୁଲ ଶିକ୍ଷା।
କଣ ଚାହୁଁଛି କିନ୍ତୁ ଦେଖ।
ପ୍ରୟାସ ଭାରତ ଶିକ୍ଷା ପର୍ଯ୍ୟନ୍ତ।
ଏ ହସୁନି କଣ? କଣ ହସୁନି? ସକ୍ସ ସାଙ୍ଗରେ। ହୁଁ, ମୋ ମା ଲୋ, ତୁ ତାପରେ ରାଗିଥିଲୁ ପରା। ହୁଁ, କଣ କଣ କାଶ ହଉତା ବାବା? ତାକୁ ଚିପନା। ରାକ୍ଷୀ ବାନ୍ଧିବୁ, ରାକ୍ଷୀ ବାନ୍ଧିବୁ ଭାଇକି, ରାକ୍ଷୀ ବାନ୍ଧିବୁ। କାଲି ବାନ୍ଧିବୁ ରାକ୍ଷୀ। ସେଇଟା ଲଗେଇ ସେ। ହଉ। ରାକ୍ଷୀ ବାନ୍ଧିବନି କାହିଁକି?
କଣ ହେଇନି?
ବର୍ଷେ ହେଇନି ବାବା।
ପାନ କରିଦବା, ପାନ।
ପାନ, ହଉ, ପାନ କର। ଇଏ କଣ ତାକୁ ଖାଲି ଘୋଷାରି ପକଉଛି।
ଆଜି ରାକ୍ଷୀରେ ଦେଖା।
ରାକ୍ଷୀ ଦେଖାଉଛି ର।
ଆଣେ।
ବର୍ଷେ ହେଇନି ନା, ସେ ବାନ୍ଧିବନି। ବର୍ଷେ ପରେ, ଆର ବର୍ଷ ବାନ୍ଧିବ। ଏଥର ରାକ୍ଷୀ ବାନ୍ଧିବୁନୁ, ବାନ୍ଧିବୁନୁ, ଆଉ ଟିକେ ବଡ ହେଇଯା।
ପୁଣି ସର୍କଟ ହେଇଗଲା।
ସେ ପିନ୍ଧିଛି ବୋଲି ସେମିତି ସେମିତି ଦେଖାଯାଉଛି। ସିଏ ସବୁବେଳେ ସର୍କଟ। ହ୍ୱାଇଟ୍ ଦେଖା ପାଇଁ ପକାଲା।
ଟେଷ୍ଟ ପକା। କାଜୁ ଟେଷ୍ଟ ପକା।
ମିଠା ଲାଗିବ ତ ଆଉ ଭଲ ଲାଗେ। ତାହେଲେ ପନିର ବଟର ମସଲା ରେଡି ହେଇଗଲା।
ବଟର।
ହଁ।
ବଟର।
ଆଉ ପକେଇ ବଟର ଆଉ ରଖିବା ପାଇଁ କହିଲି ଫ୍ରିଜ ମତେ।
ଏ ବାହାରେ କିଛି ଖାଇବେ ନା।
ହଁ, ଟିକେ ଗୋଟେ କାମ କରିଦେଲ, ଫ୍ରିଜରେ ବଟର ଅଛି, ଟିକେ ଆଣିଦେଲ। ବଟର ଅଛି। ହଁ, କିଛି ତ ଗୋଟେ କାମ କରିବା ନା, ସମସ୍ତେ ହେଲ୍ପ କରିବା କଥା ନ।
Thank you.
ହୁଁ, ବାସ୍ ବାସ୍। ଏଇଟା ମୋମୋ।
କୁନି ଖାଇବୁ?
କୁନି ଖାଇବ, ମୁଁ ଖାଇବି।
ଖାଇନ?
ନା, ବଢିଆ ଦେଖା ଦରକାର, ଦେଖିଲ। ଆଉ ପକେଇବୁ?
ଏ ତୁ ଖାଇଲେ ମେଦବହୁଳତା ବଢ଼ିଯିବ। ତୁ ଯେତିକି ଏତେ ବଟର ପକେଇଲୁ, ଯେତିକି କାଜୁ ବଟା ପଡ଼ିଛି, ଇଏ ପୁରା ତୋ ପାଇଁ ଜରୁରୀ। ତୁ ଖାଇଦେ। ହଁ, ତୁ ଖାଇବୁନି କାହିଁକି? ମୋଟା ହଉ ଯାଉନୁ। ଏବେ ପନିର ବଟର ମସଲା ଆମର ପୁରା ରେଡ଼ି। ଆଉ ଏବେ ଚାଖିବୁ କି ଲୁଣ ଚାଖିବୁ? ଏବେ ଲୁଣ ଚାଖିବା ପାଇଁ ନେଉଛି। ତ ଆପଣମାନଙ୍କୁ ରେସିପି କେମିତି ଲାଗିଲା, ମୋତେ ନିହାତି କମେଣ୍ଟ କରି ଜଣାଇବେ। ସମସ୍ତେ କମେଣ୍ଟ କରୁଛନ୍ତି ଭାଇନା ଭଲ ରୋଷେଇ କରୁଛନ୍ତି। ତୁ କ'ଣ କହିବୁ ସେମାନଙ୍କୁ? କିଛି କହିବୁନି? ହସୁଛି, ପଳେଇଲା, ତାକୁ ଲାଜ ଲାଗିଲା। ତ ଆଜିର ଭିଡ଼ିଓ ମୁଁ ଏଠି ଏଣ୍ଡ କରିଦେଉଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଛି ଆଜିର ରେସିପିଟି, ତ ନିହାତି କମେଣ୍ଟରେ ମୋତେ ଜଣାଇବେ। ଆଉ ଥରେ ଦେଖେଇ ଦେଉଛି କେମିତି ଲୁକ୍ସ ଅଛି, ଫାଇନାଲ୍ ଲୁକ୍। ଆଉ ଟିକେ ଲୁଣ ପଡ଼ିବ? ହଁ, ଓକେ। ମୋତେ ଟେଷ୍ଟ କରିବା ପାଇଁ ଦେଉଛି ଜବରଦସ୍ତି, ମୋତେ ଟେଷ୍ଟ କରିବା ପାଇଁ। ଭଲ ହେଇଥିବ ତ, ଆଉ ଗରମ ହେଇଥିବ। ତାପରେ ଟିକେ ଟିକେ।
ଲୁଣ ପଞ୍ଚାୟତ।
ଭଲ ହେଇଛି, ପୁରା ଟେଷ୍ଟି। ଲୁଣ ଠିକ୍ ଅଛି। ଭଲ କରିଛି। ଏଇଟା ତୁ ଖାଇବୁ? ଦୁଇଟା ଟିଫିନ୍ ଫୁଲ୍ କରିକି ଆଣିଛି, ଫ୍ରୁଟ୍ସ। ପୁରା ଡାଇଟିଂ। ତାହେଲେ ଖରାପ ହେଇଯିବ।
ପେଟ ଯେମିତି ରଖିକି ଖାଇଦେଉଛି, ଲୁଣ ପକେଇନି, ଛାଣିଦେବି।